ମହାନଦୀରେ ସମ୍ପର୍କର ସେତୁ। ବଡ଼ମ୍ବା ବାଙ୍କି ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ବଡ଼ମ୍ବା ଗୋପୀନାଥପୁରଠାରେ ମହାନଦୀ ଉପରେ ରାଜ୍ୟର ସବୁଠାରୁ ଦୀର୍ଘତମ ସିଂହନାଥ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ମ୍ବା ନରସିଂହପୁରରୁ ବାଙ୍କି ବୈଦେଶ୍ୱର ଏବଂ ମହାନଦୀରେ ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି ଏହି ସେତୁ। ଏହି ସେତୁର ଆକାର ଇଂରାଜୀର ଟି ଅକ୍ଷର ସଦୃଶ। 111 କୋଟି ଟଙ୍କା ବ୍ୟୟରେ 3.4 କିଲୋମିଟର ଲମ୍ବ ସେତୁର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ାଯାଇଥିବାରୁ ଏହାର ଆକାର ଟି ଭଳି ହୋଇଛି। ଏହା ରାଜ୍ୟର ପ୍ରଥମ ଟି ସେତୁ। ଏହାଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିଛି। ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁ ମଧ୍ୟରେ ଏହା ଦୀର୍ଘତମ। ଏହାଦ୍ୱାରା ବଡ଼ମ୍ବାରୁ ବାଙ୍କି ବୈଦେଶ୍ୱର ଦୂରତା 45 କିଲୋମିଟର ହ୍ରାସ ପାଇବ। ନିକଟସ୍ଥ ଅଞ୍ଚଳର 5 ଲକ୍ଷରୁ ଅଧିକ ଲୋକଙ୍କ ଗମନାଗମନରେ ସୁବିଧା ହେବ। 2014 ମସିହାରେ ଏ ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶାର सबसे ବଡ଼ ବ୍ରିଜ ଇନଅଗ୍ରେଟ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଏବଂ ଯାହା ତାଙ୍କରି ଦ୍ୱାରା ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଥିଲା 14 ମସିହାରେ, ଆଜି ତା ସାକାର ହେଇଛି। ତେଣୁ ଏ ବଡ଼ମ୍ବାବାସୀଙ୍କର ଗୋଟେ ବହୁଦିନର ସ୍ୱପ୍ନ ସାକାର ରୂପରେ। ଏବଂ ସିଂହନାଥ ପୀଠକୁ ଏଇଟା ଟୁରିଜିମର ହେଉଛି ଜାତୀୟ ଐତିହ୍ୟ ଏବଂ ତାକୁ ଆମର ସଂଯୋଗ ସାଙ୍ଗରେ ତାର ଆମ ଅଧିକ ଅର୍ଥନୈତିକ ଅଭିବୃଦ୍ଧି ହେବ।
ଯେହେତୁ ବାଙ୍କି ଆଉ ବଡ଼ମ୍ବାର ସମ୍ପର୍କ ହେଉଛି ବହୁ ପୁରାତନ ରାଜରାଜୁଡ଼ା ସମୟରୁ, ତ ଏବେର ଯେଉଁ ଅସୁବିଧା ଥିଲା ଯେ ଲୋକ ନଦୀ ପାର ହେବାକୁ କି ଅଧିକ ବାଟ ତାଙ୍କୁ ହେଉଥିଲା ବୁଲିକି ଯିବାକୁ, କିନ୍ତୁ ଏଇ ବ୍ରିଜ୍ ହେବା ଫଳରେ ବହୁତ ବାଟର ବ୍ୟବଧାନ ବହୁତ କମିଯାଇଛି।
ଏଠି ଯେଉଁ ନୟାଗଡ଼, ଢେଙ୍କାନାଳ, ଭଲ ମନ୍ଦ ଯିଏ ଯୁଆଡ଼େ ରାସ୍ତାରେ ଯିବା ଆସିବା କରିବାକୁ ଯାଏ ଅସୁବିଧା ହେଉଥିଲା, ବର୍ତ୍ତମାନ ଗାଡ଼ି ମଟର ଯିବାରେ ସୁବିଧା ଆମକୁ ମିଳିବ।
ଯିବାକୁ ଆମକୁ ଭଲ ସୁବିଧା ହବ।
ଏ ଯୋଉ ବ୍ରିଜ ହେଲା,
ବ୍ରିଜ ହେଲା, ନବୀନ ବାବୁ କରିଛି।
କେତେ ଖୁସି କହିବୁ ତୁ?
ହଁ, ଭାରି ଖୁସି, ଭାରି ଖୁସି, ଭାରି ଖୁସି, ଭାରି ଖୁସି।
ବାଙ୍କି ପଟକୁ ଯିବ, କଟକ ଯିବ, ଭୁବନେଶ୍ୱର ଯିବ, ସବୁଆଡ଼େ ଯିବ।
କେତେ ଖୁସି?
ହଁ, ବହୁତ ଖୁସି। ଆମକୁ ତାଙ୍କୁ ନମସ୍କାର ହଉଛି।